କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ତାଲିକା ଘୋଷଣା। ରାଜ୍ୟ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ନେଇ କଂଗ୍ରେସ ନେତାଙ୍କ ସୂଚନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ଦଳୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ନାମ ତାଲିକା ଘୋଷଣା କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗିରି ଯୋଗଦେଇ 33 ନମ୍ବର ଏବଂ 41 ନମ୍ବର ଜୋନ୍ ବ୍ୟତୀତ ବାକି 43 ଗୋଟି ଜିଲ୍ଲା ପରିଷଦ ସଭ୍ୟ ପଦର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ବିଗତ ବର୍ଷମାନଙ୍କରେ ବିଜେଡି ସରକାରଙ୍କ ସଫଳତା କେବଳ ହୋର୍ଡିଂ ଓ ପୋଷ୍ଟରରେ ସୀମିତ ରହିଥିବା ବେଳେ ଚଳିତ ନିର୍ବାଚନରେ ବାଲେଶ୍ୱରବାସୀ ଉଚିତ ଜବାବ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଜିଲ୍ଲା କଂଗ୍ରେସ ତରଫରୁ ଆମେ ପ୍ରଦେଶ କଂଗ୍ରେସର ଅନୁମୋଦନ କ୍ରମେ ଆମେ ଆଜି 45ଟି ଜିଲ୍ଲା ପରିଷଦ ମଧ୍ୟରୁ ବର୍ତ୍ତମାନ ଆମେ 43ଟି ଜିଲ୍ଲା ପରିଷଦ ନାମ ଘୋଷଣା କରିଛୁ। ସବୁ ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି ଏବଂ ସମସ୍ତ ପଞ୍ଚାୟତ ସଦସ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ପ୍ରାର୍ଥୀ ମଧ୍ୟ ଜିଲ୍ଲା ସାରା ଆଶା ରଖିଛୁ। ଆମେ ବିଜେଡି ବିଜେପିକୁ ଏକ କଡ଼ା ମୁକାବିଲା ଦେବୁ, ମୁକାବିଲା କରିବୁ ଏବଂ ଭଲ ଫଳାଫଳ କରିବୁ ବୋଲି ଆଶା ରଖିଛୁ। ଫୋକସ୍ ହେଉଛି ବିଜେଡିର ଦୀର୍ଘ 22 ବର୍ଷର ଅପାରଗ ଶାସନ, ଯେଉଁ ଶାସନରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହୁଅନ୍ତି, କିନ୍ତୁ ରାଜ୍ୟ ଗରିବରେ ତଳ ଆଡ଼ୁ 3 ନମ୍ବର ରହେ। ଯେଉଁ ଶାସନରେ ବାଲେଶ୍ୱରର ଉନ୍ନତିକୁ 22 ବର୍ଷ ଭିତରେ ବାଲେଶ୍ୱର ଉନ୍ନତିକୁ ଏକଦମ ଲାଇଟ୍ ଆଉ ଲାଇଟ୍ ପୋଷ୍ଟରେ ସୀମିତ ରଖିଦିଆଯାଇଛି। ଶୁଣନ୍ତୁ, କର୍ମୀ ବିଭିନ୍ନ ଦଳରୁ ଆମ ଦଳକୁ ବି ଆସୁଛନ୍ତି, ସେଟା ଆପଣମାନେ କହୁନାହାନ୍ତି। ଅନ୍ୟ ଦଳରୁ ବି ଆମ ଦଳକୁ ଆସୁଛନ୍ତି। ଯେଉଁମାନେ କହୁଥିଲେ କଂଗ୍ରେସ ଆଉ ବାଲେଶ୍ୱରରେ ନାହିଁ, 45ଟା ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରାର୍ଥୀ କଂଗ୍ରେସ ଦଉଛି ଆଉ ଭଲ ପ୍ରାର୍ଥୀ ଦଉଛି ଏବଂ ତା ଭିତରୁ ଆମେ ଅର୍ଦ୍ଧାଧିକ 75 ଭାଗ ଆସନରେ ଜୋରଦାର ଲଢ଼େଇ ଦେବୁ ବିଜେଡି ବିଜେପିକୁ। ଶୁଣନ୍ତୁ, ରାଜନୀତିକ ପ୍ରକ୍ରିୟାରେ ଏଇ ଯୋଉ କଥା, ଇଏ ନାହିଁ ସିଏ ନାହିଁ, ଯେଉଁମାନେ ଆଜି ନାହିଁ କହୁଛନ୍ତି ସେମାନେ ବି ଦିନେ ନଥିଲେ, ତାଙ୍କ ଖାତା ଖତିଆନ ନଥିଲା। ତେଣୁ ଇଏ ପ୍ରକ୍ରିୟା ଆଗ ପଛ ଚାଲେ। କ୍ୟାମ୍ପେନିଂ ଯାହା ନିର୍ବାଚନ କମିଶନ ଯୋଉ ଗାଇଡଲାଇନ ଦେଇଛନ୍ତି, କଂଗ୍ରେସ ଦଳ ସେ ଗାଇଡଲାଇନ ଅନୁସାରେ କ୍ୟାମ୍ପେନିଂ କରିବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜନ ଦାସ, ଦେବଦତ୍ତ ଦାସ, ଗୋପୀନାଥ ପାଢ଼ୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।